ନମସ୍କାର, ଆମ ଭାଷା ଆମ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଚିଲିକା ଏବଂ ତାର ଖାଦ୍ୟ ଶୃଙ୍ଖଳା ବିଷୟରେ ଜାଣିଥିଲେ। ଆଜିର ଅଧ୍ୟାୟରେ ରହିଛି ଚିଲିକାର ମୁଖ୍ୟ ଆକର୍ଷଣ ମା କାଳିଜାଈଙ୍କ ପୀଠ ଏବଂ ଗାଥା କବିତା କାଳିଜାଈ। ଚିଲିକା ହ୍ରଦର କାଳିଜାଈ ଦ୍ୱୀପରେ ମା କାଳିଜାଈ ପ୍ରତ୍ୟକ୍ଷ ଦେବୀ ଭାବରେ ପୂଜା ପାଉଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ଜାଈ ନାମକ ଝିଅ ପାରିକୁଦ ଗଡ଼ ତାର ଶାଶୁଘରକୁ ଯିବା ବାଟରେ ମଧ୍ୟ ଚିଲିକାରେ ଦୁର୍ଘଟଣାର ଶିକାର ହୋଇଥିଲା। ସେବେଠାରୁ ନାବିକମାନେ ଅନୁଭବ କରନ୍ତି ଯେ କୌଣସି ଶକ୍ତି ସେମାନଙ୍କୁ ବିପଦରୁ ରକ୍ଷା କରୁଛି। ସେବେଠାରୁ ଜାଇକୁ କାଳୀଙ୍କ ଆଖ୍ୟା ଦେଇ ବିପଦରେ ସ୍ମରଣ କରିବାକୁ ସେମାନେ ଲାଗିଲେ। 1717ରେ ଶ୍ରୀ ଜଗନ୍ନାଥ ମାନସିଂହ ଚିଲିକାରେ କାଳିଜାଈଙ୍କ ନାମରେ କାଳିଜାଈ ମନ୍ଦିର ନିର୍ମାଣ କରିଥିଲେ। ଯେତେବେଳେ ଆମେ କାଳିଜାଈ ମନ୍ଦିର କଥା ଭାବି ବସୁ, ପ୍ରଥମେ ସତ୍ୟବାଦୀ ଯୁଗର କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ ଉଚ୍ଚକୋଟୀର କରୁଣ ରସାତ୍ମକ ଗାଥା କବିତା କାଳିଜାଈ ଆଖି ଆଗକୁ ଆସେ। ତାଙ୍କ ଦ୍ୱାରା ରଚିତ ଆଲେଖିକା କବିତା ସଂକଳନର କାଳିଜାଈ କବିତାଟି ଓଡ଼ିଆ ଜାତିରେ ଖୁବ୍ ପରିଚିତ। ଗୋଟିଏ ଓଡ଼ିଆ ଝିଅର କରୁଣ ସଲିଳ ସମାଧିପ୍ରାପ୍ତ ହେବା ଏବଂ ଅଶରୀରୀ ଭାବରେ ବିପଦଗ୍ରସ୍ତ ନାବିକମାନଙ୍କୁ ସାହା ହେବା ପ୍ରସଙ୍ଗକୁ ଏହି କବିତାରେ ବର୍ଣ୍ଣନା କରାଯାଇଛି। ଏହି ଗାଥା କବିତା ଶୁଣିଲେ ଓଡ଼ିଆ ନାରୀର ଆଖିରୁ ଲୁହ ଝରି ଆସେ ଆଉ ମନ ଆପଣା ଛାଏଁ ଚାଲିଯାଏ ସେଇ ନୀଳ ବିଚିମାଳା ବିକ୍ଷୁବ୍ଧ ଚିଲିକାର ଜଳରାଶି ଉପରକୁ। ଓଡ଼ିଆ ଘରର ଝିଅ ଶାଶୁଘରକୁ ଗଲାବେଳେ ତାର ଅନ୍ତର ବେଦନାକୁ କବି ଏହି କବିତାରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଞ୍ଚଳିକ ଭାଷାରେ ଏହା ଲିଖିତ କବିତାଟି ଏହିପରି। ଭଲ କରିନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର। ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଭଲ କରିନା ବାହୁଛି ନାଉରି, ତଲେଇ କରିଛି ଠିଆ। ମାମୁଁ ଭଣଜାର କଣରୁ ଆସେ ଲୋ, ବୋହି ସୁଲୁସୁଲୁ ବା। ଭଲ କରି ନା ବୁହାରେ ନାଉରି। ଭଲ କରି ନାଆ ବାହି ନେବା ପାଇଁ ଝିଅର ବାପା ନାଉରୀକୁ କହିଛନ୍ତି। ଝିଅର ନାଁ ହେଉଛି ଜାଇ। ତାର ବାପଘର ବାଣପୁର ଆଉ ତାର ଶାଶୁଘର ହେଉଛି ପାରିକୁଦ, ଯାହା ଚିଲିକାର ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ। ଏହା ଏକ ଦ୍ୱୀପ। ଯେହେତୁ ଚାରିପଟେ ପାଣି, ତେଣୁ ଜାଇ ଏବଂ ତାର ବାପା ଡଙ୍ଗାର ଆଶ୍ରୟ ନେଇଛନ୍ତି। ଅନେକ ଦୂର ଏବଂ ଝିଅ ପ୍ରଥମ ଥର ପାଇଁ ଡଙ୍ଗାରେ ବସିଛି, ତାକୁ ଭୟ ମଧ୍ୟ ଲାଗୁଛି। ଜାଇ ପହଁରା ବି ଜାଣିନାହିଁ। ତେଣୁ ଭଲ କରି ଡଙ୍ଗାକୁ ନେବା ପାଇଁ ଜାଇର ବାପା ନାଉରୀକୁ କହୁଛି। ଦିନ 10 ଘଡ଼ି ହେଲାଣିଟି ଆସି, ଖରା ମାରେ ଚାହିଁ ଚାହିଁ। 5 କୋଶ ବାଟ ଯିବାକୁ ଅଛି ଲୋ, ବେଳ ତ ପାଇବ ନାହିଁ। ଦିନ 10 ଘଡ଼ି ଅର୍ଥାତ୍ ମଧ୍ୟାହ୍ନ 2ଟା ସମୟ। 5 କୋଶ ବାଟ ଅର୍ଥାତ୍ 19 କିଲୋମିଟର ବାଟ ଆଉ ଅତିକ୍ରମ କରିବାକୁ ଅଛି। ପାରିକୁଦରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯିବ। ଝିଅକୁ ଶାଶୁଘରେ ଛାଡ଼ି ଜାଇର ବାପା ପୁଣି ଘରକୁ ଫେରିବେ। ରାତି ହୋଇଯିବ, ବେଳ ପାଇବ ନାହିଁ ଭାବି ବ୍ୟସ୍ତ ହୋଇପଡ଼ିଛନ୍ତି ଜାଇର ବାପା। ନାଉରୀ ବାପୁଡ଼ା କାତ ମାରୁଅଛି, ଉଦାସେ ଗାଉଛି ଗୀତ। ନା ଉଡ଼ିଯାଏ ପବନ ପ୍ରାୟ ଲୋ, ଜଣା ନ ପଡ଼େଇ ବାଟ। ମଣିଷ ଯେତେବେଳେ ଥକି ପଡ଼େ, ସେତେବେଳେ ସେ ଗୀତ ଶୁଣିବାକୁ ବା ଗାଇବାକୁ ଭଲ ପାଇଥାଏ। ନାଉରୀ ଜଣକ କାତ ମାରି ଥକି ପଡ଼ିଛି। ସେ ଆଗକୁ ବଢ଼ିବା ପାଇଁ, ନିଜ ଭିତର କ୍ଳାନ୍ତ ଦୂର କରିବା ପାଇଁ, ନାଆ ବହି ନେବା ପାଇଁ ସେ ଗୀତ ଗାଇଛି। ଦୂର ବାଟ ଜଣା ନ ପଡ଼ିବା ପାଇଁ ସେ ଗୀତ ଗାଇ ଗାଇ ଡଙ୍ଗା ବାହି ନେଉଛି। ମା ଭଉଣୀକି ସାଥୀ ସଙ୍ଗାତକୁ ଝିଅ ଯେ ଆସିଛି ଛାଡ଼ି, ନାଆରେ ବସି ସେ ତାଙ୍କରି କଥା ଲୋ ହୁଏ ନିରନ୍ତର ଭାଳି। ଯାଇ ତାର ମାଆକୁ, ଭଉଣୀକୁ, ତାର ପିଲାବେଳର ସାଙ୍ଗସାଥି ଆଉ ତାର ଗାଁ, ଯେଉଁଠି ସେ ନାଚି ଖେଳି ତାର ସମୟ କାଟୁଥିଲା, ସେ ସବୁକୁ ସେ ଛାଡ଼ି ତାର ଶାଶୁଘର ଯାଉଛି। ତେଣୁ ସେ ନାଆରେ ବସି ସେମାନଙ୍କୁ ମନେ ପକାଇ ତା ମନରେ କୋହ ଉଠୁଛି। ଆଉ ସେ ସେମାନଙ୍କୁ ଦେଖିପାରିବ ନାହିଁ, କାହିଁକି ନା ସେ ବହୁତ ଦୂରକୁ ଚାଲି ଆସିଛି। ଏହି କଥା ଭାବି ସେ ସେଠାରେ କାନ୍ଦୁଛି। ମା ଭଉଣୀଏ ସାଥୀ ସଙ୍ଗାତେ ସେ ରହିଲେ ଦୂରସ୍ତେ କାହିଁ, ପରତେ ନୋହୁଛି ଆଉ କି ଦିନେ ଲୋ ଫେରି ସେ ଦେଖିବ ଯାଇ। ନା ଚାଲିଅଛି ପବନ ସମାନେ, ମୁହୂର୍ତ୍ତେ ନ ହୁଏ ଥୟ। ଚିହ୍ନା ଯେତେ ତାର ବଣ ପାହାଡ଼ ଲୋ, ଅନାଇ ଦେଖନ୍ତା ଝିଅ। ଯାଇ ନାଆରେ ବସି ଭାବୁଛି, ବାପା ତ ମୋତେ ଏତେ ଦୂର ଦେଇଦେଇଛନ୍ତି। ପାରିକୁଦ ଦ୍ୱୀପ ଯାହା ଚିଲିକା ମଝିରେ ରହିଛି, ଏତେ ଦୂରରୁ ମୁଁ କ'ଣ ଆଉ ମୋର ସାଙ୍ଗସାଥିକୁ ଦେଖି ଆସିପାରିବି? ନା ଚାଲିଛି। ଜାଈ ନାଆରେ ବସି ଯେତେ ଆଗକୁ ଆଗକୁ ଯାଉଛି, ତାର ଚିହ୍ନା ଜଣା ବଣ ପାହାଡ଼ ସେତିକି ଦୂର ଦୂର ଚାଲି ଯାଉଛି। ସେ ସବୁକୁ ଆଉ ଦେଖିପାରିବ କି ନାହିଁ ବୋଲି ତା ମନରେ କଷ୍ଟ ହେଉଛି। ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା, ଦିଅରେ ମେଲାଣି ମୋତେ, ଭେଟ ଆଉ ଦିନେ ନୋହିବ ଜୀବନେ, ଯାଉଛି ଘୋର ବନସ୍ତେ। ଶାଳିଆ ନଈତା ନିତିଦିନ ସାଥୀ, ସୁଖେ ସେ ବୁଲଇ କୂଳେ, ବେଳେ ଶୁଏ ତାର ସ୍ନାହନ ସାରିଲୋ, ହସି ଲେଉଟଇ ଘରେ। ଘଣ୍ଟଶିଳା ଶିଖେ। ଘଣ୍ଟଶିଳା ହେଉଛି ଏକ ପାହାଡ଼ ଆଉ ମେଲାଣି ହେଉଛି ବିଦାୟ। ଘଣ୍ଟଶିଳା ପାହାଡ଼ ଚିଲିକା ପାଖରେ ଅବସ୍ଥିତ। ତା ସହିତ ଜାଈ ଅତି ପରିଚିତ। ଯେହେତୁ ସେ ସକାଳୁ ଆସିଛି, କାହା ସହିତ ତାର ଭେଟ ହୋଇପାରିନି। ନା ତାର ସାଙ୍ଗସାଥି, ନା ଶାଳିଆ ନଦୀ, ନା ଭଗବତୀ ପୀଠ, କାହାକୁ ସେ ଦେଖା କରି ଆସିପାରି ନାହିଁ। ଶାଳିଆ ନଦୀରେ ଜାଈ ତାର ସାଙ୍ଗମାନଙ୍କ ସହିତ ସ୍ନାନ କରିବାକୁ ଯାଏ ଆଉ ତା କୂଳରେ ଖେଳି ସାରି ସେ ଘରକୁ ଫେରେ। ଯେହେତୁ ସେ କାହା ସହିତ ଦେଖା କରିପାରିନି, ତେଣୁ ଜାଈର ମନରେ ଅନେକ କଷ୍ଟ ଆସିଛି। କାଳି ଅନ୍ଧାରୁ ସେ ଚାଲି ସେ ଅଇଲା, ଦେଖି ତ ନାହିଁଛି ତାକୁ, ଭାରି ଖ୍ୟାତ ନଈ ନାଁଟି ତାର ଲୋ, ତିନି କୋଡ଼େ କୋଷେ ଡାକୁ। ମା ଭଗବତୀ ପୀଠ କୂଳେ ତାର ଜଗତ୍ର ତାରିଣୀ ନା, ଡାକି କହିଥାନ୍ତା ନୋହିଲା ଆଉ ଲୋ, ସାହା ମୋ ଥିବୁଟି ମା। କାଳି ଅନ୍ଧାରୁ ଅର୍ଥାତ୍ ଭୋରରୁ ଯେହେତୁ ଜାଈ ଘରୁ ବାହାରି ଆସିଛି, ସେ କାହାକୁ ଭେଟି ପାରିନାହିଁ। ଶାଳିଆ ନଈର ଖ୍ୟାତି ଥିବାରୁ ସେଠାକୁ ଅନେକ ଲୋକ ଆସନ୍ତି ସ୍ନାନ କରିବାକୁ। ତାର ମନରେ କଷ୍ଟ ହେଉଛି ଯେ ପ୍ରିୟର ଶାଳିଆ ନଦୀ ସହିତ ତାର ଭେଟ ହୋଇପାରିନି। ତାପରେ ଭଗବତୀ ମା, ଯାହାଙ୍କ ନିକଟରେ କାଳିଜାଈ ସମସ୍ତ ବେଦନା ଆଉ ସୁଖ ଦୁଃଖକୁ ତାଙ୍କ ନିକଟରେ ଜଣାଏ ଆଉ ଗୁହାରି କରେ, ତାଙ୍କୁ ମଧ୍ୟ ଭେଟି ପାରିନାହିଁ। ପାହାନ୍ତିଆରୁ ଶାଶୁଘରକୁ ଆସିଥିବାରୁ ସେ ମା ଭଗବତୀ ପୀଠକୁ ଯାଇ ଦର୍ଶନ କରିପାରିନି ଏବଂ ଶାଶୁଘରକୁ ଯାଉଛି ବୋଲି କହି ତାଙ୍କଠାରୁ ଆଶୀର୍ବାଦ ମଧ୍ୟ ଆଣିପାରିନି। ନା ଆସି ହେଲା ଦଣ୍ଡକେ ପ୍ରବେଶ ଚଢ଼େଇ ହଗା ପାହାଡ଼େ, ଘଣ୍ଟଶିଳା ଆଉ ନଦୀ ସେ ଲୁଚିଲୋ ରହିଲା ଶାଳିଆ ଦୂରେ। ଚାହୁଁ ଚାହୁଁ ଆସି ଛୁଇଁଲା ତ ନା ଗଣ୍ଡ ତଳ କଳା ପାଣି, ଝରେ ଝିଅ ଦୁଇ ଆଖିରୁ ଲୁହ ଲୋ ତିନ୍ତି ପିନ୍ଧା ଛିଟ କାନି। ଘଣ୍ଟଶିଳା ପର୍ବତ ଆଉ ଚଢ଼େଇ ହଗା ପର୍ବତ ଚିଲିକା ମଧ୍ୟରେ ଅବସ୍ଥିତ। ଘଣ୍ଟଶିଳା ପର୍ବତ ଯାହାର ପଥରକୁ ବାଡ଼େଇଲେ ଘଣ୍ଟ ଶବ୍ଦ ଶୁଭିଥାଏ। ଚଢ଼େଇ ହଗା ପର୍ବତ ଯେଉଁଠାରେ ପକ୍ଷୀମାନେ ମଳତ୍ୟାଗ କରିଥାନ୍ତି ଏବଂ ତାହା ସେଥିପାଇଁ ଧଳା ରଙ୍ଗର ଦେଖାଯାଇଥାଏ। ଚଢ଼େଇମାନେ ମଳତ୍ୟାଗ କରିଥିବାରୁ ଏହି ପର୍ବତର ନାଁ ହୋଇଛି ଚଢ଼େଇ ହଗା ପର୍ବତ। ଘଣ୍ଟଶିଳା ପାହାଡ଼ ଜାଈର ଅତି ପରିଚିତ। ଜାଈ ଡଙ୍ଗାରେ ବସି ଯେତେ ଆଗକୁ ଆଗକୁ ଯାଉଛି, ତାର ପରିଚିତ ବଣ ପାହାଡ଼ ସବୁ ପଛକୁ ପଛକୁ ଯାଇ ତାଠାରୁ ଦୂରେଇ ଯାଉଛନ୍ତି। ତାର ପରିଚିତ ନଦୀ ପାହାଡ଼ ଠାରୁ ସେ ନିଜକୁ ବହୁତ ଦୂରରେ ପାଇ ନିଜକୁ ଏକୁଟିଆ ମନେ କରୁଛି। ଛିଟକାନି ଅର୍ଥାତ୍ ପଣତ। ଜାଈ ପଣତରେ ତାର ଆଖିର ଲୁହ ପୋଛୁଛି। କାହିଁକି? ଯେହେତୁ ସେ ଅନେକ ଦୂର ଚାଲି ଆସିଲାଣି ଆଉ ଅଳ୍ପ ସମୟ ମଧ୍ୟରେ ସେ ତାର ଶାଶୁ ଘରେ ପହଞ୍ଚିଯିବ। ଛିଟକାନି ଅର୍ଥାତ୍ ପଣତ। ପଣତରେ ଜାଈ ତାର ଆଖିର ଲୁହ ପୋଛିଛି। କାହିଁକି? ସେ ଯେହେତୁ ଅନେକ ଦୂର ଆସିଗଲାଣି ଆଉ ଅଳ୍ପ ସମୟ ମଧ୍ୟରେ ସେ ତାର ଶାଶୁ ଘରେ ପହଞ୍ଚିଯିବ। ଏତେ ଦୂରରୁ ନିଜ ଘରକୁ ଫେରିବା ତା ପାଇଁ କଷ୍ଟ ହୋଇଯିବ। ତାର ସାଙ୍ଗସାଥି, ତାର ପ୍ରିୟ ପରିଜନ, ନଦୀ ପାହାଡ଼ ସବୁକୁ ଭେଟିବା ଆଉ ସମ୍ଭବ ହେବ ନାହିଁ ବୋଲି ଜାଈ ଭାବିଛି। ମା ଭଗବତୀଙ୍କୁ ଆଉ ସେ ଦର୍ଶନ କରିପାରିବନି, ଏହା ଭାବି ସେ କାନ୍ଦି କାନ୍ଦି ତାର ଆଖିର ଲୁହରେ ତାର ପଣତକୁ ସେ ଭିଜେଇ ଦେଇଛି। ପାରିକୁଦ ବୋଲି ରାଇଜ ପୁଣି ସେ ଚିଲିକା ମଝିରେ କାହିଁ, କେମନ୍ତେ ମୂର୍ଚ୍ଛିଲ ଝିଅକୁ ବାପା ହେ ଏତେ ଦୂରେ ଦେବା ପାଇଁ। ବର ବୋଲି ଯାର ଧରାଇଲ ହାତ କିତର ଦେଖିଲ ଶିରୀ, ରୂପ ବିଦ୍ୟା ଆଉ ବିଭବ ବାପା ହେ ତିନିଏ ତିନିକି ବଳି। ଜାଈ ଅଭିମାନ କରିଛି। ଜାଈ ଏଠାରେ ଅଭିମାନରେ ତା ବାପାଙ୍କୁ କହୁଛି ଯେ ବାଣପୁରରୁ ପାରିକୁଦ ଏତେ ଦୂର, ମୁଁ ଚାହିଁଲେ ବି ତୁମମାନଙ୍କୁ ଦେଖିପାରିବିନି। ଏତେ ଦୂରରେ ମୋତେ ଛାଡ଼ିବା ପାଇଁ ତୁମର ମନ କିପରି ହେଲା? ମୁଁ ତୁମର ଗୋଟେ ବୋଲି ଝିଅ, ମୋତେ ଏ ଚତୁର୍ଦିଗ ପାଣି ଭିତରେ ପାରିକୁଦ ଦ୍ୱୀପରେ ମୋତେ କିପରି ବିବାହ ଦେଇପାରୁଛ? ଆହୁରି ପୁଣି ଜାଈ ତାର ବାପାଙ୍କୁ କହୁଛି ଯେ ଉପଯୁକ୍ତ ବର ସହିତ କନ୍ୟାକୁ ବିବାହ କରାଯାଏ। ହେଲେ ତୁମେ ଯାହାକୁ ମୋତେ ବିବାହ ଦେଉଛ, ତାର କ'ଣ ଅଛି ଯେ ତମେ ମୋତେ ସେଠାରେ ବିବାହ ଦେଉଛ? ତାର ଧନ, ବିଦ୍ୟା, ରୂପ କ'ଣ ଅଛି, ଯାହାଫଳରେ ମୋତେ ଏତେ ଦୂରରେ ଦେବା ପାଇଁ ତୁମର ମନ ଆଗେଇ ଆସିଛି? ଏ ମଝି ଦରିଆରେ ତୁମେ ତୁମର ଏକମାତ୍ର ଝିଅକୁ ତ୍ୟାଗ କରୁଛ। ମହିମଣ୍ଡଳେ ତ ନଥିବ କେ କାହିଁ ମୋ ଭଳି ନିରେଖ ଜନ, ଏ ମହାସମୁଦ୍ର ମଝିରେ ବାପା ହେ କେମନ୍ତେ ବଞ୍ଚିବି ଦିନ। ଏଡ଼େ ହୀନିମାନ କରିବାକୁ ଯେବେ ମନରେ ଥିଲା ବିଚାର, ଏନ୍ତୁଡ଼ି ଶାଳେଟି କିମ୍ପାଇଁ ବାପା ହେ ତଣ୍ଟି ଚିପି ନ ମାରିଲ। ଜାଇ ଏଠାରେ ନିଜକୁ ଦୁଃଖିନୀ ବୋଲି କହିଛି। ସେ କହିଛି ଯେ ଏ ମହିମଣ୍ଡଳରେ ତାଠାରୁ ଅଭାଗିନୀ, ଦୁଃଖିନୀ ଆଉ କେହି ନଥିବେ। ଯେହେତୁ ତାକୁ ମଝି ଦରିଆରେ ବଞ୍ଚିବାକୁ ପଡ଼ିବ, ସେ କିପରି ସେ ଦ୍ୱୀପପୁଞ୍ଜରେ ବଞ୍ଚିବ, ତା ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାର ବାପା, ମା, ସାଙ୍ଗସାଥି ସମସ୍ତଙ୍କୁ ଏତେ ଦୂରରେ ଛାଡ଼ି ସେ କିପରି ବଞ୍ଚିବ ବୋଲି ତା ଆଖିରୁ ଲୁହ ଝରୁଛି। ଜାଇ ତାର ବାପାଙ୍କୁ କହୁଛି, ବାପା, ଯଦି ଏତେ ଦୂରରେ ମୋତେ ଦବାରେ ଥିଲା, ତାହେଲେ ମଝି ଦରିଆରେ ମୋର ଜୀବନ ବିତେଇବାରେ ଥିଲା, ମୋତେ ଏତେ କଷ୍ଟ ଦବାରେ ଥିଲା, ତେବେ ଏନ୍ତୁଡ଼ିଶାଳରେ ମୋତେ କାହିଁକି ମାରି ନଦେଲ? ଜନ୍ମ ହେଉ ହେଉ ମୋତେ କାହିଁକି ମାରିଦେଲନି ବୋଲି ଜାଇ ତାର ବାପାଙ୍କୁ କହିଛି। ଝିଅକୁ ନିଶ୍ଚିନ୍ତେ ଦେଇଛୁ ପଠାଇ ବନସ୍ତକୁ ଜାଣୁ ଜାଣୁ, କପାଳ ଆଦରି ଯାଉଛି ବୋଉଲୋ ପାଶୋରି ନ ଦେବୁ ମନୁ। ନା ଉଡ଼ିଯାଏ ପବନ ସମାନେ, ନାହିଁ କ୍ଷଣେ ହୁଏ ଥୟ, ଝିଅ ବସିଅଛି ତୁନିଟି ହୋଇଲୋ ନେତ୍ରୁ ବହିଯାଏ ଲୁହ। ଜାଇ ତାର ବାପାଙ୍କୁ ଏଠାରେ କହୁଛି, ବାପା, ତୁମେ ମୋ ବିନା କେମିତି ରହିପାରିବ? ନିଶ୍ଚିନ୍ତରେ ଅର୍ଥାତ୍ ଚିନ୍ତାଶୂନ୍ୟ ହୋଇ କିଛି ବି ମୋ ବିଷୟରେ ଚିନ୍ତା ନ କରି କିପରି ଏ ବଣକୁ ମୋତେ ପଠାଇ ଦେଉଛ? ନିଘଞ୍ଚ ଅରଣ୍ୟରେ ମଣିଷ ଯେପରି ନିଜକୁ ଏକୁଟିଆ ଅନୁଭବ କରେ, ଅତି ଭୟ ରହିଥାଏ, ସେହିପରି ମୋତେ ବଞ୍ଚିବା ପାଇଁ ଏଠାରେ ଛାଡ଼ି ଦେଇ ଯାଉଛ। ତେଣୁ କପାଳକୁ ଆଦରି ବା ଭାଗ୍ୟକୁ ଆଦରି ସେ ତାର ମାଆକୁ ମନେ ପକାଇ ଏଠାରେ କହିଛି ଯେ ମା, ତୁ ମୋତେ ଭୁଲିଯିବୁ ନାହିଁ। ନା ପବନ ସହିତ ଧୀରେ ଧୀରେ ଚାଲିଛି, ଆଉ ଝିଅ ଜାଇ ଚୁପଚାପ ବସି ସବୁ କଥା ଭାବି ଆଖିରୁ ଲୁହ ଝରାଉଛି। ନା ଚାଲିଅଛି ପବନ ସମାନେ, ନମାନେ ପାଣି ପଥର, ତୁନି ହୁଅ ଯାଇ ନକାନ୍ଦ ଆଉ ଲୋ, ଏଇ ଦିଶିଲାଣି ଗଡ଼। ଏତେ ବୋଲି ବାପା ଝିଅର ଆଖିରୁ ଦେଲେ ଲୁହଧାର ପୋଛି, ଯେତେ ପାରି ତାକୁ ବୁଝାନ୍ତି ବସିଲୋ, ଜାଇ ବୁଝୁନାହିଁ କିଛି। ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଏତେ କାଳେ ଯାଇ ନାଁରେ ବସିଛି ଯିବ ବୋଲି ଶାଶୁ ଘର। ଜାଇର ବାପା ଜାଇର ଆଖିରୁ ଲୁହ ପୋଛି ତାକୁ ବୁଝେଇବାକୁ ଯେତେ ଚେଷ୍ଟା କଲେ ବି ସେ ଅସମର୍ଥ ହୋଇଯାଉଛନ୍ତି। ସେ ଜାଇକୁ କହୁଛନ୍ତି, ଝିଅ ଜନ୍ମ ପରା ପର ଘରକୁ, ଆଜି ନହେଲେ ବି କାଲି ତ ତତେ ବିବାହ ଦେଇଥାନ୍ତି। ତଥାପି ଜାଇର ମନ ବୁଝିନାହିଁ। ବାପା ନାଉରୀକୁ କହୁଛନ୍ତି, ତୁ ଶୀଘ୍ର ଶୀଘ୍ର ନାଁ ନେଇ ଚାଲ। ଝିଅ ଚିନ୍ତାରେ ଭୟଭୀତ ହୋଇଗଲାଣି ଶାଶୁଘର କଥା ଭାବି ଭାବି। ଅନେକ ସମୟ ହୋଇଗଲାଣି, ଝିଅ କାନ୍ଦିବାରେ ଲାଗିଛି। ତେଣୁ ଶୀଘ୍ର ଶୀଘ୍ର ନାଁ ନେବା ପାଇଁ ତାର ବାପା ନାଉରିଆକୁ କହିଛନ୍ତି। ନାଉରିଆ ମଧ୍ୟ ଶୀଘ୍ର ଶୀଘ୍ର ତାର ନାଁ ନେବା ପାଇଁ ପ୍ରୟାସ କରୁଛି। ସୁଲୁ ସୁଲୁ ପବନ ମଧ୍ୟ ବହିବାରେ ଲାଗିଛି। ଭଲ କରି ନା ବୋହୁଛି ନାଉରୀ, ଭିଡ଼ି ମାରୁଅଛି କାତ, ସୁଲୁ ସୁଲୁ ବା ବୋହି ଆସୁଛି ଲୋ, ଜଣା ନ ପଡ଼ଇ ବାଟ। ନା ଭାସି ଆସି ଦଣ୍ଡକ ଭିତରେ ମଝି ଗଣ୍ଡେ ହେଲା ଯାଇ, ଥିର ହୋଇ ହେଲା ନାଉରୀ ଠିଆ ଲୋ, କାତ ଆଉ ପାଉ ନାହିଁ। ଭାଲେରୀ ଶିଖରୁ ଚଲା ମେଘ ଖଣ୍ଡେ ଉଠେଇ ଆସିଲା କାହୁଁ, ଲୁଚିଗଲେ ତହିଁ ସୂର୍ଯ୍ୟ ଦେବତା ଲୋ, ଖରା ନ ପଡ଼ଇ ଆଉ। ନାଉରିଆଟି ଶୀଘ୍ର ଶୀଘ୍ର ନାଁ ନେବା ସମୟରେ ମଝିରେ ଅକାତକାତ ପାଣିରେ ନାଁଟି ଅଟକିଗଲା, କାହିଁକି ନା ନା ଆଗକୁ ନେବା ପାଇଁ ନାଉରିଆର ଆଉ କାତ ପାଇଲା ନାହିଁ। ଭାଲେରୀ ପାହାଡ଼ର ଶିଖରରୁ କଳା ମେଘ ଘନେଇ ଆସିଲା। ଅନ୍ଧକାର ହୋଇଗଲା ଚାରିଆଡ଼। ସୂର୍ଯ୍ୟଙ୍କୁ ମେଘ ଢାଙ୍କି ଦେଇ ଆଉ ଖରା ନ ପଡ଼ି ଚାରିଆଡ଼ ଅନ୍ଧାରିଆ ଲାଗିଲା। ମାଡ଼ି ଆସୁଅଛି ଅତି ବେଗେ ମେଘ ଜଟିଆ ନାସିକି ଧରି, ବରଷା ବତାସି ଗରଜି ଅଛି ଲୋ, ଦିନ ଦିଶେ ରାତି ପରି। ନା ପଡ଼ିଅଛି ମଝି ଗଣ୍ଡେ ଆସି ବୁଡ଼ିଯିବ ହାତୀ ଛତି, ଟଳମଳ ହୋଇ ଟଳୁଛି ନାଁ ଲୋ ନାଉରୀର ବଡ଼ ଭୀତି। ଯେତେବେଳେ କଳା ମେଘ ଢାଙ୍କି ଦେଇଛି, ଚାରିଆଡ଼େ ଅନ୍ଧକାର ମାଡ଼ି ଆସିଛି, ସେ ସମୟରେ କ'ଣ ହୋଇଛି ନା ଦିନଟି ରାତି ପରି ମନେ ହୋଇଛି। ମଝି ଦରିଆରେ ଯେତେବେଳେ ଡଙ୍ଗାଟି ଅଟକି ଯାଇଛି, ନାଉରିଆ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଛି। ହାତୀ ଛତି ଅର୍ଥାତ୍ ଅକାତ କାତ ପାଣି, ଯେଉଁଠାରେ କାତ ପାଏ ନାହିଁ। ତେଣୁ ନାଉରୀ ଜାଣିଲା, ଯେଉଁଠି କାତ ପାଉନି ଡଙ୍ଗାଟି ନିଶ୍ଚୟ ଭାରସାମ୍ୟ ହରାଇବ। ବର୍ଷା ସାଙ୍ଗକୁ ଚାରିଆଡ଼େ ଅନ୍ଧକାର। ନାଉରିଆଟି କ'ଣ କରିବ କିଛି ବୁଝି ନପାରି ଭୟଭୀତ ହୋଇପଡ଼ିଛି। ଭଲ କରିବେ କେ ବୁହାରେ ନାଉରୀ ନା ହେଲା ଟଳମଳ। ବରଷା ବତାସି ଗରଜି ଆସୁଛି, ଝିଅକୁ ମାଡ଼ୁଛି ଡର। ବରଷା ବତାସି ଗରଜି ଆସିଲା ନା ନୁହେଁ ଥୟ କରି, ଏକା ପବନକେ ପାହାଡ଼େ ଯାଇଲୋ ପିଟି ହୋଇଗଲା ଚୁରି। ଜାଇର ବାପା ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ଲକ୍ଷ୍ୟ ତାଙ୍କର ଝିଅକୁ ନେଇ ଶାଶୁଘରେ କେମିତି ପହଞ୍ଚାଇବେ। ତେଣୁ ସେ ନାଉରିଆକୁ କହୁଛନ୍ତି ଯେ ଏତେ ବଡ଼ ଝଡ଼ ତୋଫାନ, ମୋ ଝିଅ ଭୟଭୀତ ହୋଇଗଲାଣି, ନାଆକୁ ଶୀଘ୍ର ଶୀଘ୍ର ନେଇ ଚାଲ। ନାଉରିଆର ଆଉ କିଛି ଉପାୟ ନଥିଲା। ଅକାତ କାତ ପାଣିରେ କାତ ନ ପାଇବାରୁ ନାଉରିଆ ଡଙ୍ଗାକୁ ତା ଆୟତରେ ରଖିପାରିନଥିଲା। ଏତେ ଜୋରରେ ବର୍ଷା ସାଙ୍ଗକୁ ପବନ ହୋଇଥିବା ଯୋଗୁଁ ଅନ୍ଧକାର ଭିତରେ ନା ଯାଇ ପାହାଡ଼ରେ ପିଟି ହୋଇଗଲା। ମେଘ ଚାଲିଗଲା ମେଘର ବାଟେ ସେ ବତାସି ହୋଇଲା ଥିର, ପଡ଼ିଗଲା ଖରା ନିର୍ମଳ ହୋଇଲା ପାଣି ହୁଏ କଳ କଳ। ବାପା ପଚାରନ୍ତି ଖୋଜି ନାଉରୀରେ ଝିଅ ମୋର ଗଲା କାହିଁ, ବୁଜି ଆଖି ଠିଆ ନାଉରୀ ନିଜେ ଲୋ ତୁଣ୍ଡ ତା ଫିଟଇ ନାହିଁ। ଅଳ୍ପ ସମୟ ମଧ୍ୟରେ ବର୍ଷା ପବନ ଥମିଗଲା। ଚତୁର୍ଦିଗ ପୁଣି ଆଲୋକିତ ହୋଇଯାଇଛି। ମେଘ ଥମିଯାଇଛି। ଖରା ପଡ଼ି କଳକଳ ନାଦରେ ବହିଯାଉଥିବା ପାଣି ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏହି ସମୟରେ ବୁଡ଼ି ଯାଇଥିବା ଡଙ୍ଗାରୁ ଜୀବନ ଫେରି ପାଇଥିବା ଜାଇର ବାପା ନାଉରିଆକୁ ପଚାରୁଛନ୍ତି, ମୋ ଝିଅ ଜାଈ କାହିଁ? ହେଲେ ନାଉରିଆ ପାଖରେ କିଛି ଉତ୍ତର ନଥିଲା। ଚିଲିକା ପାଣିରେ ଦୋଲୁଛି ଲହରୀ, ବୋହୁଛି ଶୀତଳ ବା, ସୋରି ସୋରି ଖରା ଢଳି ଯାଉଛି ଲୋ, ଖେଳୁଛି ସହସ୍ର ନା। ପାହାଡ଼ ଚଢ଼େଇ ଉଡ଼ୁଅଛି ରାବି, ମନେ କି ଅଛି ତା ଧୋକା, ପାଣି ତଳେ ଛାଇ ବୁଲି ଯାଉଛି ଲୋ, ଜାଇଟି ନାହିଁଟି ଏକା। ଶୀତଳ ବା ସାଙ୍ଗକୁ ପୂର୍ବ ପରି ପୁଣି ସୂର୍ଯ୍ୟ ଫେରି ଆସିଛନ୍ତି। ଅନେକ ଡଙ୍ଗା ମଧ୍ୟ ଭାସୁଥିବାର ଦେଖାଯାଉଛି। ପରିବେଶ ଶାନ୍ତ ପଡ଼ିଯାଇଛି। ଝିଅ ଜାଇକୁ ବାପା ଅନେକ ଖୋଜିଲେ, ନାଉରିଆ ମଧ୍ୟ ଖୋଜିଲା, କିନ୍ତୁ ଜାଇକୁ ଆଉ ପାଇଲେ ନାହିଁ। ପାହାଡ଼ ପର୍ବତ ନିଜ ସ୍ଥାନରେ ସେମିତି ଠିଆ ହୋଇ ରହିଛନ୍ତି। ଚଢ଼େଇମାନେ ପୂର୍ବ ପରି ଚିଲିକା କୋଳରେ ଯେମିତି ଖେଳି ବୁଲୁଥିଲେ ସେମିତି ଖେଳି ବୁଲୁଛନ୍ତି, କିନ୍ତୁ ଜାଇକୁ ଆଉ ତା ବାପା ଫେରି ପାଇପାରିଲେ ନାହିଁ। ବାପା ଫେରି ଆସି ବୋଉଙ୍କ ଆଗରେ କଥା ନ ପାରନ୍ତି କହି, ଆର ଦିନ ପୁଣି ନାଉରୀ ଗଲା ଲୋ ନା ସେହି ବାଟେ ବାହି। କେତେ ସେ ବରଷ ହେଲାଣି ସେଦିନୁ ଗଣିକି ପାରିବ କିଏ, ନାହିଁ କିଛି ଆଉ ସେକାଳେ କଥା ଲୋ ଯାଇ ରହିଅଛି ଯିଏ। ବାଲୁ ଗାଁ କୂଳୁ ନା ଗଲାବେଳେ ପାରିକୁଦ ଗଡ଼ ଠାକୁ, ପାହାଡ଼ ସମୀପେ ମଣିଷ ତୁଣ୍ଡ ଲୋ ନ ଶୁଣାଯାଏ କାହାକୁ। ଅନେକ ଖୋଜିବା ପରେ ଯେତେବେଳେ ବାପା ଜାଇକୁ ପାଇନାହାନ୍ତି, ସେ ନିରାଶରେ ଘରକୁ ଫେରିଛନ୍ତି। ଆଉ ତା ମାଆକୁ ସବୁ କଥା କହିବା ପାଇଁ ତାଙ୍କର ସାହସ ହେଉନାହିଁ। ଆଖିରୁ ଲୁହ ଝରି ପଡ଼ିଛି। ବାଲୁଗାଁରେ ଚିଲିକା ମଧ୍ୟରେ ଥିବା ପାରିକୁଦକୁ ଯେତେବେଳେ ଲୋକମାନେ ନୌକାରେ ଯାଆନ୍ତି, ସେହି ପାହାଡ଼ରେ କିଛି ଶବ୍ଦ ଶୁଣାଗଲା ପରି ତାଙ୍କର ମନେ ହୁଏ। ବରଷା ବତାସି ଚିଲିକାରେ ଆଉ ହୁଏ ନାହିଁ ତେଡ଼େ ଭଳି, ଆପଦେ ବିପଦେ ଜଣା ପଡ଼ଇଲୋ ସାହା କିଏ ଥିଲା ପରି। ନାଉରୀ କେଉଟ ପାହାଡ଼ ବାଟେ ତା ନାଁ ନେଇଗଲା ବେଳେ, କାମେ ଆପଣାର ଶୁଭ ମନାସିଲୋ ଜୁହାର କରଇ ଥରେ। ଜାଇ ଜୀବନରେ ଯେଉଁ ଅଘଟଣ ଘଟିଗଲା, ତାପରେ ସେଠାରେ କେବେ କିଛି ଆଉ ଅଘଟଣ ହୁଏନି। ଝଡ଼ ବତାସରେ ବି ନାଉରିଆମାନେ ଅନୁଭବ କରନ୍ତି ଯେ ସେଠାରେ କୌଣସି ଶକ୍ତି ରହିଛି, ଯାହା ସେମାନଙ୍କୁ ବିପଦରୁ ରକ୍ଷା କରୁଛି। ତେଣୁ ସମସ୍ତଙ୍କର ଧାରଣା ରହିଲା ଯେ ଜାଇ ସଭିଙ୍କୁ ବିପଦରୁ ଉଦ୍ଧାର କରୁଛି। ଯେତେ ଲୋକ ସେଠାକୁ ଯାଆନ୍ତି, ନାଉରିଆ ଏବଂ କେଉଟମାନେ ନାଁ ନେଇ ଗଲାବେଳେ ପ୍ରଥମେ ଜାଇକୁ ପ୍ରଣାମ କରି ନୌକା ବାହି ନିଅନ୍ତି। ମନେ ହୁଏ ଯେପରି ଜାଇ ହିଁ ସେମାନଙ୍କର ସାହା ଭରସା।
ତୋଳିଲେ ପାହାଡ଼ ଶିଖେ କାଳେ ଭକ୍ତେ ସୁନ୍ଦର ଦେଉଳଟିଏ, ସେ ଦେଉଳେ ପୁଣି ସମୁଦ୍ରେ ସତେ ଲୋ ରହିବ ଦେବତା କିଏ? ସୂର୍ଯ୍ୟ ବୁଡ଼ିଗଲେ ନିଶବଦ ଯେବେ ହୁଏ ସବୁ ସଞ୍ଜ ବେଳେ, ଏକା ହୋଇଯାଇ ଲୋକେ କହନ୍ତି ଲୋ ବୁଲୁ ଯେ ଥାଏ ପାହାଡ଼େ। ତେଣୁ ଲୋକମାନଙ୍କର ବିଶ୍ୱାସକୁ ନେଇ ଜାଈ ନାମରେ ସେଠାରେ ଏକ ମନ୍ଦିର ତୋଳାଗଲା, ଯାହାକୁ 1717ରେ ଜଗନ୍ନାଥ ମାନସିଂ ତିଆରି କରିଥିଲେ। ପାହାଡ଼ ଉପରେ ଏହି ଦେଉଳ ତୋଳାଇ କାଳିଜାଈ ନାମରେ ତାଙ୍କୁ ପୂଜା କରାଗଲା। ଶୁଣାଯାଏ ଯେ ଯେତେବେଳେ ସନ୍ଧ୍ୟା ସମୟ ଆସେ, ଚାରିଆଡ଼େ ନିଶବ୍ଦ ହୋଇଯାଏ, ତ ପାଖ ଲୋକମାନେ ଦେଖି କୁହନ୍ତି ଯେ ଜାଈ ଏକା ଏକା ସେଠାରେ ବୁଲୁଥାଏ ନିରାଶ ମନରେ। ନେତ୍ରୁ ବହୁଥାଏ ଲୁହ ଦୁଇ ଧାର, ଶୁଖି ଯାଇଥାଏ ମୁହଁ, ହେଲେ ଠାରି ହାତ କାନ୍ଦି କାହାକୁ ଲୋ ନିବର୍ତ୍ତାଇ କରେ ଥୟ। ସେ ଯୋଗୁ ନୋହୁଛି କାଳିଜାଈ ଗଣ୍ଡେ ଭିଡ଼େ ଆଉ ଝଡ଼ ବା, ତହିଁ ବୁଡ଼ିବାର ଶୁଣା ନ ଯାଏ ଲୋ ଯହିଁ ଯେବେ ବୁଡ଼ୁନା। କାଳିଜାଈ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ପାହାଡ଼ର ନାଁ ରାଇଜେ ଖ୍ୟାତ ଲୋ କାଳିଜାଈ ପରବତ। କାଳିଜାଈ ପାହାଡ଼ରେ ଯାଇ ଏକା ଏକା ବୁଲୁଛି, ଆଖିରେ ତାର ଲୁହ, ତଥାପି ସେ ଲୋକମାନଙ୍କର ଉପକାର କରୁଛି। ବିପଦରେ ଯିଏ ପଡ଼େ ତାକୁ ଉଦ୍ଧାର କରୁଛି। ଲୋକମାନଙ୍କୁ ବିପଦରୁ ରକ୍ଷା କରୁଥିବାରୁ ସେବେଠାରୁ ଜାଈକୁ କାଳୀଙ୍କ ଆଖ୍ୟା ଦିଆଯାଇ କାଳିଜାଈ ନାମରେ ତାଙ୍କୁ ପୂଜା କରାଯାଉଛି। ଲୋକମାନଙ୍କର ବିଶ୍ୱାସ ଯେ ସେ ଚିଲିକାରେ ବିପଦ ପଡ଼ିବାକୁ ଦିଅନ୍ତି ନାହିଁ। ଆଜି ପାଇଁ ଏତିକି। ପୁଣି ଏକ ନୂତନ ଅଧ୍ୟାୟକୁ ନେଇ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ରହୁଛି, ଜୟ ଜଗନ୍ନାଥ।